କେନ୍ଦୁଝର ପୋଲିସର ବଡ଼ ସଫଳତା। ସାଇବର କ୍ରାଇମ୍ରେ ବ୍ୟବହାର ହେଉଥିବା ନକଲି 4000 ସିମ୍ କାର୍ଡ ବିକ୍ରି କରୁଥିବା ଚାରିଜଣ ଅପରାଧୀଙ୍କୁ ଗିରଫ କଲା କେନ୍ଦୁଝର ଜିଲ୍ଲା ପୋଲିସ। ଏହି 4000ରୁ ଉର୍ଦ୍ଧ୍ୱ ନକଲି ସିମ୍ କାର୍ଡ ଝାଡ଼ଖଣ୍ଡ, ବିହାର, ରାଜସ୍ଥାନ ଆଦି ରାଜ୍ୟର ସାଇବର ଠକଙ୍କୁ ବିକ୍ରି କରୁଥିଲେ। ସେମାନଙ୍କ ନିକଟରୁ 538ଟି ସିମ୍, 18ଟି ମୋବାଇଲ, 5ଟି ବାୟୋମେଟ୍ରିକ୍ ସ୍କାନର, 25ଟି ATM card, 25ଟି ID card, ଗୋଟିଏ ଲାପଟପ୍, 7ଟି ପାସ୍ ବହି, 185ଟି ଫଟୋ, 5071 ଟଙ୍କା ଜବତ ହୋଇଛି। ଧରାପଡ଼ିଥିବା ଅଭିଯୁକ୍ତ ରାଜକିଶୋର ଜେନା ନାଁରେ ବିଭିନ୍ନ ରାଜ୍ୟରେ 300ରୁ ଉର୍ଦ୍ଧ୍ୱ ମାମଲା ରହିଛି। ଏସ୍ପିଙ୍କ ସୂଚନା ଅନୁଯାୟୀ, ଏମାନେ ବିଭିନ୍ନ ସିମ୍ କାର୍ଡ କମ୍ପାନୀରେ ଚାକିରି କରୁଥିବା ବେଳେ ନିରୀହ ଲୋକଙ୍କୁ ଠକି ସେମାନଙ୍କ ଅଜାଣତରେ ସିମ୍ ବାହାର କରି ସାଇବର ଠକମାନଙ୍କୁ ବିକ୍ରି କରୁଥିଲେ। ସମସ୍ତ ଅପରାଧୀ ଘସିପୁରା ଥାନା ଅଞ୍ଚଳର ରାଜକିଶୋର ଜେନା, ତପନ କୁମାର ଜେନା, ସୁବ୍ରତ କୁମାର ଜେନା ଓ ରାମଚନ୍ଦ୍ରପୁର ଥାନା ଅଞ୍ଚଳର ପ୍ରଦୀପ କୁମାର ମିଶ୍ର ବୋଲି ସୂଚନା ଦେଇଛନ୍ତି ଏସ୍ପି ନୀତିନ କୁଶଲକର। ପ୍ରତି ସିମ୍ କାର୍ଡକୁ 4ରୁ 5 ହଜାର ଟଙ୍କାରେ ସେମାନେ ବାହାର ରାଜ୍ୟ ସାଇବର ଠକଙ୍କୁ ବିକ୍ରି କରୁଥିଲେ। ଏମାନଙ୍କ ନାଁରେ ସାଇବର ଥାନା କେସ୍ ନମ୍ବର 5/2024ରେ ମାମଲା ରୁଜୁ ହୋଇ ଧାରା 419, 420, 34 IPC, IW ଆଇନ 66C, 66D, IT act 2000 ଗିରଫ କରାଯାଇଛି।
ସମସ୍ତଙ୍କୁ ନମସ୍କାର। ଆମର କେନ୍ଦୁଝର ପୁଲିସକୁ ଗୋଟେ ରିକ୍ୱିଜିସନ୍ ଆସିଥିଲା ମହାରାଷ୍ଟ୍ରର ଗୋଟେ ପୁଲିସ ଷ୍ଟେସନରୁ କି ଏଠି ଗୋଟେ ଲୋକଙ୍କ ନାଁରେ ଯେଉଁ ସିମ୍ କାର୍ଡ଼ ଅଛି, ତା ଉପରେ ସାଇବର କ୍ରାଇମ୍ କରିଛନ୍ତି ସେ ନମ୍ବରକୁ ୟୁଜ୍ କରିକି। ତାକୁ ଆମେ ଲିଡ୍ ନେଇକି ଗୋଟେ ଇନକ୍ୱାରି କରିଥିଲୁ। ତା ଭିତରେ ଆମକୁ ଜଣାପଡ଼ିଲା କି ବହୁତ ଗୋଟେ ଗ୍ୟାଙ୍ଗ ଅପରେଟ୍ କରୁଛି। ସେମାନେ ବହୁତ ଲୋକଙ୍କୁ ଫେକ୍ ସିମ୍ କାର୍ଡ଼ ଇସ୍ୟୁ କରୁଛନ୍ତି। ଯେଉଁମାନେ ଆମର ଝାଡ଼ଖଣ୍ଡ ଓ ରାଜସ୍ଥାନରେ ସାଇବର କ୍ରିମିନାଲ ଅଛନ୍ତି, ତାଙ୍କୁ ଫେକ୍ ସିମ୍ କାର୍ଡ଼ ଜେନେରେଟ୍ କରିକି ଦେଉଛନ୍ତି। ଏଇଟା ଆମକୁ ନଲେଜରେ ଆସିଲା। ତାପରେ ଆମର Cyber and Economic Offence Police ଷ୍ଟେସନର FIR number 5/24 ଆମେ ରେଜିଷ୍ଟର କରିଛୁ। IT act और IPCର ସେକ୍ସନ୍ 420, 419ରେ କେସ୍ ରେଜିଷ୍ଟର ହେଇଛି। ତାର ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିଲା କି ଏ ର୍ୟାକେଟ୍ ଭିତରେ ମୋର୍ ଦେନ୍ 4000 ସିମ୍ କାର୍ଡ଼ ଏମାନେ ଗଲା ବର୍ଷ ଭିତରେ ସାଇବର କ୍ରିମିନାଲ ମାନଙ୍କୁ ଦେଇଛନ୍ତି। ଏ ସିମ୍ କାର୍ଡ଼ର ଅବଶ୍ୟ ଆଇଡେଣ୍ଟିଫିକେସନ୍ କରିକି କମ୍ପାନୀ ସହିତ କଥା ହେଇକି ଆମେ ତାକୁ ଡିଆକ୍ଟିଭେଟ୍ କରିବୁ। କିନ୍ତୁ ଯେଉଁମାନଙ୍କ ନାଁରେ ଏମାନେ ସିମ୍ କାର୍ଡ଼ ଇସ୍ୟୁ କରୁଛନ୍ତି, ତାଙ୍କୁ ଫ୍ରଡ଼୍ କରିକି, ଠକିକି ଏମାନେ ସିମ୍ କାର୍ଡ଼ ଇସ୍ୟୁ କରୁଛନ୍ତି। ସେଇଟା ପାଇଁ ଏମାନେ per SIM card 500 to 1000 rupees charge କରୁଛନ୍ତି ଆଣ୍ଡ ସେଇଟା ଫାଇନାନ୍ସିଆଲ ବେନିଫିଟ୍ ପାଉଛନ୍ତି। ଏଇଟା ଇନଭେଷ୍ଟିଗେସନ୍ ଟିମ୍ ଭିତରେ ଆମର IPS probationer 2022 batch Ramendra Prasad lead କରିଥିଲେ। ତା ସହିତ ସାଇବର ପୁଲିସ ଷ୍ଟେସନର ଇନଚାର୍ଜ ଇନ୍ସପେକ୍ଟର ମୁନ୍ନା ନାୟକ, ASI Alok Nayak, constable Debabrata Behera and ଅନ୍ୟ ତାଙ୍କର ଟିମ୍ ଚାର ଲୋକଙ୍କୁ ଆରେଷ୍ଟ କରିଛନ୍ତି। ଅନ୍ୟ ଯେଉଁ ଲୋକ ତା ଭିତରେ ଇନଭଲ୍ଭ ଅଛନ୍ତି, ତାଙ୍କ ଉପରେ ଆମର ସର୍ଚ୍ଚ ଅପରେସନ୍ ଚାଲିଛି। ଅନ୍ୟ କିଏ କିଏ ଇଏ ଫେକ୍ ସିମ୍ କାର୍ଡ଼ ରାକେଟରେ ଇନଭଲ୍ଭ ଅଛନ୍ତି, ଆଗାମୀ ଦିନରେ ତାଙ୍କୁ ବି ଧରାଯିବ और ଆରେଷ୍ଟ କରାଯିବ।
ଆରେଷ୍ଟଙ୍କ ସାର୍ ନାଁ ଗୋଟେ?
ଆରେଷ୍ଟ ମାନଙ୍କର ଚାର ଲୋକ ଆରେଷ୍ଟ ହେଇଛନ୍ତି। ତା ଭିତରେ ରାଜକିଶୋର ଜେନା, ତପନ କୁମାର ଜେନା, ସୁବ୍ରତ କୁମାର ଜେନା और ପ୍ରଦୀପ କୁମାର ଜେନା।
କୋଉ ଅଞ୍ଚଳ?
ଏମାନେ ସବୁ ଘାସିପୁରା और ରାମଚନ୍ଦ୍ରପୁର ପୁଲିସ ଷ୍ଟେସନ ଅଣ୍ଡରରେ ୟାଙ୍କର।
କଣ ଜବତ ହେଇଛି ତାଙ୍କ ପାଖରୁ?
ବର୍ତ୍ତମାନ ଆମଙ୍କ ପାଖରେ 538 ସିମ୍ କାର୍ଡ଼, 18 ମୋବାଇଲ ଫୋନ୍, 3ଟା ବାୟୋମେଟ୍ରିକ୍ ସ୍କାନର, 25ଟା ATM card, multiple passport size photos, laptop, passbook ଏଗୁଡ଼ାକ ସିଜ୍ ହେଇଛି।
କେତେ ବର୍ଷ ଧରି ସାର୍ ଏଇଟା ଏମାନେ କରୁଥିଲେ?
ଏମାନେ ଆମ ନଲେଜରେ ଇନଭେଷ୍ଟିଗେସନରେ ଯେତିକି ବାହାରିଛି, ଗତ 2 ବର୍ଷ ହେଲା ଏମାନେ ଅପରେଟ୍ କରୁଛନ୍ତି।
ସାର୍, ଏମାନେ ସିମ୍ କାର୍ଡ଼ କୋଉଠୁ ଆଣୁଥିଲେ?
ଏମାନେ କମ୍ପାନୀର POS representative ଅଛନ୍ତି। ଏମାନେ କମ୍ପାନୀରୁ ସିମ୍ କାର୍ଡ଼ ଆଣିବେ, ଲୋକମାନଙ୍କୁ ଇସ୍ୟୁ କରିବେ। ଗୋଟେ ସିମ୍ କାର୍ଡ଼ ଇସ୍ୟୁ କରିବା ସମୟରେ ସେମାନେ କହିବେ କି ଏଇଟା ଆକ୍ଟିଭେଟ୍ ହେଲା ନାହିଁ, ଆପଣ ସେକେଣ୍ଡ ମାନେ ଆଉ ଥରେ ଟ୍ରାଏ କରନ୍ତୁ। ଏମିତି କରିକି ଦୁଇଟା ସିମ୍ କାର୍ଡ଼ ପର୍ ପର୍ସନ୍ ସେମାନେ ଆକ୍ଟିଭ୍ କରିଥିଲେ। ଗୋଟେ ସିମ୍ କାର୍ଡ଼ ଦେଇଦେବେ ଲୋକଙ୍କୁ, ସେକେଣ୍ଡ ସିମ୍ କାର୍ଡ଼ ନିଜେ ରଖିଦେବେ।
ପ୍ରାୟତଃ ଜିଓ ସିମ୍ କାର୍ଡ଼ ଏମାନେ ଦେଉଥିଲେ ନା ଏୟାରଟେଲ୍?
ଏୟାରଟେଲ୍, ଆପଣ ଦେଖୁଛନ୍ତି ଏଠି ଏୟାରଟେଲ୍ ଅଛି, ଜିଓର ବି ବହୁତ ଗୁଡ଼ାଏ ସିମ୍ କାର୍ଡ଼ ସିଜ୍ ହେଇଛି।
କେନ୍ଦୁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ସକାଳ ଖବର।